ସୁନିଧି, ତମର ନୂଆ ଜୋଇଁ ବାବୁଙ୍କ କଥା ମନେ ପଡୁଛି ନା? ସୁନିଧି, କୁହ ନା, ନୂଆ ଜୋଇଁ ବାବୁ ଗଲା ପରେ ତମକୁ କଷ୍ଟ ଲାଗୁଛି ନା? କୁହ ସୁନିଧି, କହିଦେଲେ ମନଟା ହାଲକା ହେଇଯିବ।
ସୁନିଧି, ଏବେ ତ ସେଠ ଭାଇ, ହାବି ଭାଇ ଦି ଜଣ ପଳେଇଲେଣି। ମୋତେ ଏବେ ସତ ସତ କହ, ତୋର କ'ଣ ହେଇଛି?
କହିବି ଏଲି, କିନ୍ତୁ ତା ଆଗରୁ ତୁ ମୋତେ ଗୋଟେ କଥା କହିବୁ। ସତ କିନ୍ତୁ କହିବୁ।
ହଁ ସୁନିଧି, ପଚାରୁନୁ, ଯାହା ପଚାରିବୁ ପଚାରେ, ମୁଁ ସବୁ ସତ କହିବି।
ଏଲି, ବିକିଙ୍କ ସାଙ୍ଗରେ ମୋର ପୁରା ରୀତିନୀତି ବିଧିବିଧାନ ସହିତ ବାହାଘର ହେଇଗଲା। ତତେ କ'ଣ ଟିକେ ବି ଖରାପ ଲାଗିଲାନି? ତୋର ବିକି ମନେ ପଡ଼ୁନାହାନ୍ତି?
ତୁ ଇଏ କ'ଣ କହୁଛୁ ସୁନିଧି?
ସୁନିଧି, ନୂଆ ଜୋଇଁ ବାବୁ ହେଉଛନ୍ତି ଏଲି ଦିଦିଙ୍କ ଭିଣେଇ। ସିଏ ଏବେ କ'ଣ ପାଇଁ ପୁରୁଣା କଥା ମନେ ପକେଇବେ? ମୁଁ ଠିକ୍ କହିଲି ନା ଏଲିଦି?
ସବୁକିଛି ଭୁଲିଯିବା ଏତେ ସହଜ ନୁହେଁ ଝିଲ୍ଲୀ ଭାଉଜ। ଗୋଟେ ପଟେ ତ ବିକି କିଛି ବି ଭୁଲି ପାରୁନାହାନ୍ତି, ଭୁଲି ବି ପାରିବେନି, ଏଇଟା ତ ନର୍ମାଲ କଥା।
ଏଲିଦି, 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 ଏଲି, ଏଲିଦି। ସୁନିଧି, ତମେ ମତେ ଛୁଇଁକି କହିଲ, ଏଇଥିପାଇଁ ନୂଆ ଜୋଇଁ ବାବୁ ତମ ପାଖରୁ ଦୂରେଇ ଯାଉଛନ୍ତି ନା? ଆରେ ତମେ କାହାକୁ କିଛି କହୁନ କାହିଁକି ସୁନିଧି?
ସୁନିଧି, ଏତେ ବଡ଼ କଥା ତୁ ଲୁଚେଇକି ରଖିଛୁ, କାହାକୁ କିଛି କହିନୁ, କିନ୍ତୁ କ'ଣ ପାଇଁ? ମୋତେ କହ, ବିକି ତତେ କ'ଣ କହିଛନ୍ତି? ସୁନିଧି, ତୁ ମୋତେ ଏବେ କହ, ମୁଁ ଏବେ ଯାଇକି ରାଜୀବ ଭାଇଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ପ୍ଲିଜ୍ ହାପି, ପ୍ଲିଜ୍, ତୁ ଏସବୁ କଥା କାହାକୁ କିଛି ବି କହିବୁନି। ମୁଁ ଏକା ସବୁ କିଛି ମ୍ୟାନେଜ୍ କରିନେବି।
ମ୍ୟାନେଜ୍ କରିନେବ? ତମେ କେମିତି ମ୍ୟାନେଜ୍ କରିବ ବୋଲି ଭାବୁଛ ସୁନିଧି? ତମେ ସେ ଘରକୁ ଯିବନି?
ଜାଣିନି ଝିଲ୍ଲୀ ଭାଉଜ।
ସୁନିଧି, ମୁଁ ଚିନ୍ତା ବି କରିପାରୁନି ଯେ ବିକି ଏଲି ପାଇଁ ତତେ ଇଗ୍ନୋର କରୁଛନ୍ତି। ଏଇଟା କେମିତି ସମ୍ଭବ? ମାନେ ବିକି ତ ଆମର ସେମିତି ପିଲା ନଥିଲେ।
Happy, relax. ଆମେ ସବୁ ଜାଣିଛେ ଯେ ବିକି ଏଲିକୁ ବହୁତ ଭଲ ପାଉଥିଲେ। ଇନଫ୍ୟାକ୍ଟ ସୁନି ବି ଏ କଥା ବହୁତ ଭଲ କି ଜାଣିଛି। ଏଇଥିପାଇଁ ମୁଁ ବାହାଘରର କନସେପ୍ଟରେ ବିଶ୍ୱାସ କରେନି। ୱେଲ୍, ଗୋଟେ ବାହାଘର ହେବାକୁ ଯାଉଥିଲା ଆଣ୍ଡ ଏଲି ଗୋଟେ ଭୁଲ କରିଦେଲା, ଗୋଟେ ସୋସିଆଲ ପ୍ରେସର କ୍ରିଏଟ୍ ହେଲା ଆଣ୍ଡ ସେ ପ୍ରେସର ପାଇଁ ସୁନି ଫ୍ୟାମିଲି କଥା ଚିନ୍ତା କରି ବିକି ସହିତ ବାହା ହେଇଗଲା। ଏଥିରେ ବିକିଙ୍କର ଭୁଲ କ'ଣ? ମୁଁ ତ ବିକିଙ୍କର କିଛି ଭୁଲ ଦେଖିପାରୁନି। ବଟ୍ ୟେସ୍, ବିକିଙ୍କର ଗୋଟେ ଭୁଲ ଅଛି, ସିଏ ବାହାଘର କନସେପ୍ଟରେ ବିଶ୍ୱାସ କରନ୍ତି। ଦେନ୍ କ'ଣ ପାଇଁ ଏମିତି ବାହା ହେବା କ'ଣ ଦରକାର ଥିଲା? ତାଙ୍କର ଏମିତି ବାହା ହେବାଟା ଜମା ବି ଉଚିତ ହେଲାନି। Anyway Suni, I think Vicky B ପ୍ରେସରରେ ବାହା ହେଇଛନ୍ତି, କିନ୍ତୁ ତୁ କୁଲ୍ ମାଇଣ୍ଡରେ ନିଷ୍ପତ୍ତି ନେ। ପ୍ରେସରରେ କୌଣସି କାମ କରନି, ମୁଁ ତୋତେ ବାରମ୍ବାର ମନା କରୁଛି।
କ'ଣ କରିବେ ସୁନିଧି? ଡିଭୋର୍ସ କରିଦେବେ? ଜେଜେବାବୁଙ୍କ ରାଗିନାତିଙ୍କ ପାଇଁ ତ ବାହାଘରର କୌଣସି ମାନେ ନଥାଇପାରେ, କିନ୍ତୁ ସୁନି ଦିଦି ତ ସେମିତି ନୁହନ୍ତି ନା। ଜେଜେବାବୁ ଜେଜେମା ଅଛନ୍ତି, ନନ୍ଦା ଦି ଜ୍ୱାଇଁ ବାବୁ ଅଛନ୍ତି, ହେଡ୍ ଦିଦି ଅଛନ୍ତି, ସେମାନେ ସମସ୍ତେ କ'ଣ ଭାବିବେ? ଏମିତି କ'ଣ ହୁଏ?
ଶୁଣ, ତମ ନନସେନ୍ସ ଆଇଡ଼ିଆ ସୁନିର ମୁଣ୍ଡରେ ଭର୍ତ୍ତି କରନି ପ୍ଲିଜ୍। ସେ ଅଲରେଡ଼ି ଗୋଟେ ବହୁତ ବଡ଼ ବୋକାମି କରିସାରିଛି।
କିଛି ବୋକାମି କରିନାହାନ୍ତି ସିଏ। ସୁନିଧି ଯାହାକୁ ବାହା ହେଇଛନ୍ତି, ସିଏ ବାହାଘରକୁ ବିଶ୍ୱାସ କରନ୍ତି। ନୂଆ ଜ୍ୱାଇଁ ବାବୁ ଦିନେ ନିଶ୍ଚୟ ବୁଝିପାରିବେ ଯେ ନା ତ ବାହାଘର ନିଜ ଇଚ୍ଛାରେ କରିହୁଏ, ନା ତ ଭାଙ୍ଗି ହୁଏ।
ସୁନି, ୟାଙ୍କର ଏ ନନସେନ୍ସ ଆଇଡ଼ିଆ ମୁଣ୍ଡ ଭିତରେ ଜମା ବି ଭର୍ତ୍ତି କରନି। ମୁଁ ତୋତେ ପ୍ରମିସ୍ କରୁଛି, ଏ ଘରେ ତୋତେ କେହି ବି ଭିକିଙ୍କ ସହିତ ରହିବା ପାଇଁ ବାଧ୍ୟ କରିବେନି। ହେଇପାରେ ଗୋଟେ ଭୁଲ ହେଇସାରିଛି, କିନ୍ତୁ ତା ଅର୍ଥ ଏହା ନୁହଁ ଯେ ତୁ ସାରା ଜୀବନ ପାଇଁ କଷ୍ଟ ପାଇବୁ। ବୁଝିପାରିଲୁ ତୁ?
ଭାଇ, ଶୁଣିଲୁ, ଏପଟେ ଆ। ତୁ ଏସବୁ କ'ଣ କହୁଛୁ? ଜେଜେ ଜେଜେମା ଜାଣିଲେ ତାଙ୍କର କ'ଣ ହବ ଭାବୁଛୁ?
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।